ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ସୋମବାର। ଆଜିଠୁ ପ୍ରାୟତଃ ସ୍କୁଲ ହେଇଯାଇଛି 6ଟାରୁ 9ଟା। ତ ସେମିତି ନୁହଁ, ଆଜିଠୁ ଆମ ଝିଅମାନଙ୍କର ତାଙ୍କ ସ୍କୁଲ ହେଇଯାଇଛି 6ଟାରୁ 9ଟା। ତ ମୁଁ ବି ଜାଣିନି 6ଟାରୁ 9ଟା କି, ମୁଁ ବି ଏତେ କନଫର୍ମ ନୁହଁ, କାହିଁକି ନା ତ କାଲି ନୁହଁ, କାଲି ତ ସଣ୍ଡେ ଥିଲା, ପହରଦିନ ସଟରଡେ ଥିଲା। ସଟରଡେ ଦିନ ଝିଅ ଆସିକି ସ୍କୁଲରୁ ସେ ମୋତେ କହିଲା, ଆଉ ମାମା, ଆଜିଠୁ ଆମ ସ୍କୁଲରୁ ତ 9:30 ବେଳକୁ ଛୁଟି ହେଲା, ସୋମବାରଠୁ ଆମର 6ଟାରୁ ହେବ 9ଟା। ତ ତାକୁ କ'ଣ କରିଛି, ମୋ ଝିଅକୁ ସେ ଗାଧେଇ, ହଁ, ସେ ତାକୁ ମୁଁ ସକାଳୁ ଆଜି ଗାଧେଇ ଦେଇଛି। ତ ଗାଧେଇକି ତାକୁ ସ୍କୁଲ ମୁଁ ପଠେଇ ଦେଇଛି 6ଟା, ହଁ, 6:05ରେ ସେ ଆଇଛି। 6ଟା ବେଳକୁ କହିଥିଲି, ସେ 6:05ରେ ଆଇଛି, ଟିକେ ଲେଟ୍ ହେଇଗଲା। ତ ବାପାଙ୍କୁ ମୁଁ କହିଥିଲି ସେ ଯାଇକି ଇସିକୁ ଆଣିବା ପାଇଁ। ତ ମୁଁ ଭାବିଲି 9ଟା ବେଳକୁ ସ୍କୁଲ ଛୁଟି, ତ ମୁଁ ବି ଏତେ କନଫର୍ମ ନୁହଁ, ସେଥିପାଇଁ ମୁଁ ବାପାଙ୍କୁ ପଠେଇଲି ମୁଁ 9ଟା ବେଳକୁ। ତ ମୁଁ ଯାଇକି ଯେତେବେଳେ ବାପା ଆସିଲେ, ବାପାଙ୍କୁ ମୁଁ କହିଲି, ଯାଅ ଟିକେ ଝିଅକୁ ଟିକେ ନେଇ ଆସିବେ ସ୍କୁଲରୁ, ତାଙ୍କ 9ଟା ବେଳକୁ ଛୁଟି ହେବ। ସେ ସ୍କୁଲ ଗଲାବେଳକୁ ତାଙ୍କ ସହିତ ଯାଇଥିଲା, ବାପାଙ୍କ ନୁହଁ, ମୋ ତାଙ୍କ ସହିତ ଯାଇଥିଲା। ତ ବାପା ଯାଇଥିଲେ ଆଣିବା ପାଇଁ, ଜଣେ ଛାଡ଼ିବା ପାଇଁ ଯାଇଥିଲା, ଜଣେ ଆଣିବା ପାଇଁ ଯାଇଥିଲା। ଆଉ ତ ବାପା ଯେତେବେଳେ ଯାଇକି 9ଟା ବେଳକୁ ଅପେକ୍ଷା କରିଛନ୍ତି ତାଙ୍କ ଗେଟ୍ରେ, 9ଟା ନୁହଁ ତ 9ଟା ବାଜିବାକୁ ଥିଲା 5 ମିନିଟ୍। ତ ଆମର ଟିକେ ସ୍କୁଲଟା ଟିକେ ଦୂର ହେଉଛି। ଯେଉଁଦିନ ବାପା ସାଇକେଲ ଆଣିବା ପାଇଁ ଯାଆନ୍ତି, ଟିକେ 9ଟା ବାଜିବାକୁ 15 ମିନିଟ୍ ଥାଏ। ଯେଉଁଦିନ ସ୍କୁଟିରେ ଯାଆନ୍ତି, ସେଇଦିନ ଟିକେ ମାନେ 5-10 ମିନିଟ୍ ଥାଏ, ବାପା ଯାଆନ୍ତି। ଆଉ ତ ଆଜି କ'ଣ ହେଇଛି କି ବାପାଙ୍କୁ ମୁଁ ପଠେଇ ଦେଇଛି, 9ଟା ବାଜିବାକୁ 5-10 ମିନିଟ୍ ଅଛି, ବାପା ଯାଇଛନ୍ତି। ତ ସ୍କୁଟି ନେଇକି ଯାଇଛନ୍ତି। ବାପା ଯାଇକି ଗେଟ୍ରେ ଅପେକ୍ଷା କରିଛନ୍ତି, 9ଟା ବେଳକୁ ଝିଅ ବାହାରିବ ସ୍କୁଲ ଗେଟ୍ରେ ସେ ଜଗିଛନ୍ତି। ଆଉ ଦେଖିଲା ବେଳକୁ ଝିଅର ସ୍କୁଲ ଛୁଟି ହେଲା 9:30 ବେଳକୁ। ତ 9:30 ବେଳକୁ ତ ବାପା ଗୋଟେ ଜାଗାରେ ଯିବାର ଥିଲା ଆଜି। ତ ବାପା ଗାଧେଇ ସାରିଛନ୍ତି, ମୁଁ କହିଲି ଯାଅ ଟିକେ ଝିଅକୁ ନେଇ ଆସିବ, ସେ ଖାଇନାହାନ୍ତି। ତ ସକାଳୁ ସେ ଆଜି କିଛି ଖାଇନଥିଲେ, ଏକାଥରେ ଗାଧେଇ ଖାଇବେ ବୋଲି ସେ କିଛି ଖାଇନଥିଲେ। ତ ବାପା ଯାଇକି ଝିଅକୁ 9ଟା ବେଳକୁ ସେ ଅପେକ୍ଷା କରିଥିଲେ। ତ 9ଟା ବେଳକୁ ତାଙ୍କ ସ୍କୁଲ ଛୁଟି ହେଲାନି, 9:30 ବେଳକୁ ଛୁଟି ହେଲା। ତ 9:30 ବେଳକୁ ବାପା ଯେତେବେଳେ ଝିଅକୁ ନେଇକି ଆସିଲେ, ମୋତେ କହୁଛନ୍ତି, ତମେ ଜାଣିନ, 9ଟା ବେଳକୁ ତମେ କହିଦେଉଛ, 9:30 ବେଳକୁ ଝିଅର ଛୁଟି ହେଉଛି। ତ ସେଇଟା ମୋ ଝିଅକୁ ମୁଁ କହିଲେ, ଆଉ ତୁ ଜାଣିନୁ ତୁ ସ୍କୁଲ କେତେବେଳକୁ ଛୁଟି ହେଉଛି, ଖୋଲା ହେଇଛି। ତ ଝିଅ ସେଇଟା ଟିକେ ରାଗିକି ସେ ଯାଇକି ପଡ଼ିଆରେ ସେ ଖେଳୁଛି ଏବେ ସେ ଖରାରେ। ତ ସେ ଖରାରେ ପୁରା ଗରମ ହେଇଛି। ତାକୁ ମୁଁ ସକାଳୁ ଗାଧେଇ ଦେଇଥିଲି, ତ ଏବେ ତାକୁ ମୁଁ ଡାକିବି, ତାକୁ ବି ଗାଧେଇ ଦେବି ଟିକେ। ମୁଁ ବି ଗାଧେଇନି, ଆମର କରେଣ୍ଟ ନଥିଲା। ତ ଏବେ ବର୍ତ୍ତମାନ ତ କରେଣ୍ଟ ଆସିଯାଇଛି, କରେଣ୍ଟ ଆସିଯାଇଛି। ଏବେ କାମ ମୋର ସରିଯାଇଛି ତ ଅଲରେଡ଼ି ସବୁ। ଆଉ ଏବେ ଯିବୁ ଟିକେ ଗାଧେଇବୁ। ଆଜି ମୁଁ ପ୍ରାୟତଃ ଭାବୁଥିଲି ଟିକେ ଜନ୍କୁ ଟିକେ ଗାଧେଇ ଦେବି ବୋଲି, କିନ୍ତୁ ଆଜି ଗାଧେଇବିନି, କାହିଁକିନା ଆଜି ପାଗଟା ଟିକେ ମେଘୁଆ ମେଘୁଆ ପାଗ ହେଇଛି। ଯେଉଁଦିନ ଟିକେ ଖରା ହେବ, ତ ତାକୁ ପ୍ରାୟ ଆଣିଲା ଦିନଠୁ ମୁଁ ତାକୁ ଗାଧେଇନି ଜନ୍କୁ। ତ ସେଇଥିପାଇଁ ତାକୁ ଯେତେବେଳେ ମୁଁ ଗାଧେଇ ଦେବି, ସେ ଟିକେ ଖରା ନ ବାଜିଲେ ତା ଦେହ ପାଣି ଟିକେ ତା ଉପରେ ପକେଇଦେଲେ ସେ ଧାଇଁକି ପଳେଇବ, ଯେମିତି ଖରାକୁ ଗଲେ ତାକୁ ଟିକେ ଭଲ ଲାଗିବ। ତ ସେଇଥିପାଇଁ ଆଜି ଖରା ପାଗ ନାହିଁ, ତେଣୁକରି ତାକୁ ଆଜି ମୁଁ ଗାଧେଇ ଦେବିନି, କାଲି ମୁଁ ଗାଧେଇ ଦେବି। ବାସ୍, ମୁଁ ଆପଣମାନଙ୍କ ସହିତ ଏତିକି କଥା ହେଉଛି। ମୁଁ ଗାଧେଇ ଆସିଲା ପରେ ମୁଁ କଥା ହେବି। ଟାଇମ୍ ଆସିକି 10:30 ହେଲାଣି, 10:30 ଟାଇମ୍ ଅଲରେଡ଼ି। ମୁଁ ଯାଉଛି ଟିକେ ଗାଧେଇବା। ମୁଁ ପ୍ରାୟ ଆପଣମାନଙ୍କ ସହିତ 4-5 ଘଣ୍ଟା ହେଲାଣି କଥା ହେଇନି। କାହିଁକି କଥା ହେଇନି? ତ ମୁଁ କହିଥିଲି ଗାଧେଇ ଆସିଲା ପରେ କଥା ହେବି। ମାନେ ଏମିତି ଗୋଟେ ସଡ଼ନ୍ କାମଟେ ପଡ଼ିଗଲା। କବାଟଟା ଖୋଲେ ମୁଁ କହୁଛି। ପ୍ରଭୁ, କି ଖରା! ତ ଏମିତି ଗୋଟେ ହଠାତ୍ କାମଟେ ପଡ଼ିଗଲା। ତ ଆମର ଗ୍ରୁପ୍ ମିଟିଂ ଥିଲା, ମୋତେ ଫୋନ୍ କଲେ। ମୁଁ ଗାଧେଇକି ଜଷ୍ଟ ଆସିଛି, ମୁଁ ଖାଇଛି। ମୋତେ ଫୋନ୍ କଲେ, କହିଲେ ଆଉ ଆସ ଗ୍ରୁପ୍ ମିଟିଂ ବସିବା। ମୁଁ ଯଦି ଯାଇଥାନ୍ତି, ମୋବାଇଲଟାକୁ ମୁଁ ନେଇକି ଯଦି ଯାଇଥାନ୍ତି, ହେଲେ ମୋ ଝିଅ ମୋ ସହିତ ଯାଇଥାନ୍ତା। ସେଥିପାଇଁ ତାକୁ ମୁଁ ଛାଡ଼ି, ଫୋନ୍ଟା ଛାଡ଼ିକି ଗଲି। ସେ ଦେଖୁଥିଲା, ସେଥିପାଇଁ ସେ ରହିଲା। ତ ମୁଁ ମିଟିଂ ଗଲି। ମିଟିଂରୁ ଏବେ ଟାଇମ୍ ଆସି ହେଇଗଲାଣି 2:30। ହଁ, 2ଟା ବେଳକୁ ଆସିଛି। 2ଟା ବେଳକୁ ଆସିକି ଟିକେ ଏବେ ଜଷ୍ଟ ଗଡ଼ିକି ଏବେ ଉଠିଛି। ମୋର ଆହୁରି ବହୁତ ସାରା କାମ ଅଛି। ଥାଡ଼େ ସିଲେଇ କରିଛି, ହାଫ୍ ହାଫ୍ ସିଲେଇ କରିଛି, ଆଉ କରିନି। ମାନେ ମୋ ମନ ହେଲେ ମୁଁ ସିଲେଇ କରୁଛି କେତେବେଳେ କେମିତି କାଁ ଭାଁ, ନହେଲେ ନାହିଁ। ଦେଖନ୍ତୁ ମୁଁ କେମିତି ସିଲେଇ କରିଛି ଗୋଟେ କନ୍ଥାଟେ। ଚାଲେ, ତୋ ମୁଣ୍ଡରେ କେତେ ଉକୁଣି, ଗୋଟେ ବଡ଼ ପାନିଆଟେ ନେଇକି ଆସେ ଯା। ଘର ଭିତରୁ ଗୋଟେ ବଡ଼ ପାନିଆଟେ ନେଇକି ଆସେ, ତ ଉକୁଣି ବାହାର କରିବା। ହଁ, ଯା। ହେ ଏ ଟପି, ତୁ ସାଇଡ଼୍ରେ ଶୋଉନୁ। 2:30 3ଟା ପାଖାପାଖି ହେଲାଣି। ଏବେ ଟିକେ ବାହାରେ ବସିବା, କାହିଁକି ନହେଲେ ଏବେ ଗାଈ ବଳଦ ଆସିକି ସବୁ ବାରିପଟେ ପଶିଯିବେ। ବସୁନି ଏଇଠି ଖଟରେ ଅଜା। ଇସିର ଟିକେ ଅମୁଲ କୁଲ ମୁଁ ପିଇଦେଲି, ସେଥିପାଇଁ ସେ ରାଗିଛି ଏବେ। ହଁ, ଆସେ ଆସେ ଆସେ, ମୁଁ ଆଉ ଗୋଟେ କିଣିକି ଦେବି, ଆସେ ଆସେ। ଇସି ମୁଣ୍ଡରେ ବର୍ତ୍ତମାନ ଆମେ ଉକୁଣି ଦେଖି ଦେଉଛି, କେଡ଼େ ବଡ଼ ବଡ଼ ଡାଗରା ଗୁରା। ଗୋଟେ ହାତରେ ମୁଁ ଧରିପାରୁଛି, ଖାଲି ଦେଖୁଛି, ତାକୁ ନଖରେ ଟାଣିକି ଆଣିଲେ ସେ ଆସୁଛି, ନହେଲେ ନାହିଁ।
କାଁ ଭାଁ କେତେବେଳେ କେମିତି ଆସୁଛି, ନହେଲେ ଆସୁନି ଟୋଟାଲି। ଏଠି ବଡ଼ ବଡ଼ ଉକୁଣି, ପୁରା ଡାଗରା ଡାଗରା ବଡ଼ ବଡ଼ ଉକୁଣି ପୁରା। ଅଲରେଡ଼ି ଝିଅର ତ ଉକୁଣି ଦେଖିଦେଇଛି, ଏତେ ଉକୁଣି ବାହାରିଲେ ମାନେ ମୁଣ୍ଡ ଖରାପ। ତ ଏତେ ଗରମ ବି ହେଉଛି, ଟାଇମ୍ ଆସିକି ହେଇଗଲାଣି 3:30, 4ଟା ଟାଇମ୍ ହେଲାଣି। ପ୍ରବଳ ଖରା ବି ଅଛି। ତ ଆମେ ବାହାରେ ବସିଥିଲୁ, ଗାଈ ବଳଦ ଆସୁଛନ୍ତି ବୋଲି। ଏବେ ମୁଁ କିଛି ରଙ୍ଗ ଦେବି। ଏ ଦେଖିପାରୁଥିବେ, ବହୁତ ଓଜନ, ମାନେ ସିମେଣ୍ଟ ଚିପ୍ସ ବାଲିରେ ହିଁ ତିଆରି ହେଇଛି। ବହୁତ ଓଜନ। ଏଗୁଡ଼ା ଖଟ ତଳେ ଦିଆହେବ, ବେଡ଼୍ର ତା ଗୋଡ଼ରେ ଦିଆହେବ। ଏଗୁଡ଼ା ସବୁ ଅଣାହେଇଛି। ତ ଆମ କୂଅ ଉପରେ ଅଛି, ଚାରିଟା କଲର୍ ଦେଇଛି, ଏଇ ଦୁଇଟା ଅଛି, ତାପରେ ଆଉ ଚାରିଟା ଅଛି ପ୍ରାୟ। ହଁ, ଆଉ ଚାରିଟା ଅଛି କଲର୍ ଦେବା ପାଇଁ। କଲର୍ ଅଲରେଡ଼ି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କଲର୍ ନେଇ ଆସିଛି। ପୁରା ହାତରେ ଲାଗିଲେ ଛାଡ଼ୁନି ଟୋଟାଲି। ଇ ପଡ଼ିଯିବ। ଏ ହେଉଛି କାର୍ପିନ୍, ମାନେ କଲର୍ ଟିକେ ତା କଲର୍ ପଡ଼ିଯାଇଛି ଯୋଗୁଁ ଏମିତି ତା କଲର୍ଟା ଆସିଛି। ଆରେ, ତାକୁ ଗୋଳେଇବି ଗୋଳେଇବି, ତାପରେ ସେ ଢାଳିବି। ଏମିତି ଥୋଇଲେ ବି ଭଲ ହେବ, କିନ୍ତୁ କଲର୍ଟା ଦେଲେ ଟିକେ ଭଲ ଲାଗିବ, ଟିକେ ସୁନ୍ଦର ଲାଗିବ। ଯେଉଁ କଲର୍ଟା ତା ତଳେ ବସାଇକି ତା ଉପର ପାଣିଟା ଥିଲା, ଏବେ ଗୋଳେଇ ଦେଇଛି, ଏବେ ପୁରା ଠିକ୍ ହେଇ ଆସିଲାଣି। ତାକୁ ଢାଳିଦେବି ସେଇଠି। ତୁ ଯଦି ଦେବୁ, ମୁଁ କ'ଣ ପାଇଁ ବସିଛି ଏଇଠି? ଦେଖୁଛୁ, ହାତରେ ଛାଡ଼ିଲେ ଲାଗିଲେ ଛାଡ଼ିବନି। ମୁଁ କାଲି ସେମିତି ଦେଲି, ମୋ ହାତରୁ ଛାଡ଼ିଲାନି, ଜାଣିଛୁ? ଛାଡ଼ିଗଲା। ମୁଁ କିରୋସିନ ଦେଇକି କେମିତି ସ୍ମେଲ୍ ହେଉଛି କଲର୍ଟା ଦେଖୁଛୁ, ବଢ଼ିଆ ଗୋଟେ ସ୍ମେଲ୍ ହେଉଛି। ହେ, ଗଲୁ ଗଲୁ, ଯା, କୁକୁଡ଼ା ଖାଇଦେବୁ। ହେଇ, ଜଲ୍ଦି ଯା। ତ ମଠେଇ, ତୁ କବାଟ ଟାଣିକି ଆସୁନୁ।
ମାମା ଏବେ କଲର୍ କରିଛି।
ତୁ ଯୋଉ ଦେବି ଦେବି କହୁଛୁ, ତତେ କ'ଣ ଏମିତି ଦେଇ ଆସିବ କି? ହଁ, ତୁ ଯେତେବେଳେ କାଲି ଅପା ଘରକୁ ପଳେଇ ନଥିଲୁ କି, ମୁଁ ସେ ଦୁଇଟା ସାରା ଦେଇଛି। ତା କଲର୍ଟା ଦେଲେ କ'ଣ ଭଲ ଲାଗୁନି କି? ବଢ଼ିଆ ଲାଗୁଛି ତା କଲର୍ଟା, ମାନେ ପ୍ଲାଷ୍ଟିକ୍ କଲର୍ ଲାଗୁଛି। ଯେଉଁ ପ୍ଲାଷ୍ଟିକ୍ 20 ଟଙ୍କା ଯେଉଁ କୁମ୍ପି ମିଳେ, ସେମିତି କୁମ୍ପି କଲର୍ଟା ଏମିତି ସେମିତି ଲାଗୁଛି ଏ କଲର୍ଟା।
ତୁ କ'ଣ ମିସ୍ତ୍ରୀ କି? ମିସ୍ତ୍ରୀ ପରିକା କଲର୍ ଦଉଛି।
ଅଲରେଡ଼ି ଏଇ ସାଇଡ଼୍ଟା କଲର୍ ଦେଇଦେଇଛି, ଏଇ ସାଇଡ଼୍ଟା କଲର୍ ଦେଇଦେଇଛି। ଖାଲି ଏଇ ସାଇଡ଼୍ଟା, ସେଇ ସାଇଡ଼୍ଟା, ସେଇ ସାଇଡ଼୍ଟା ଅଛି। ଏଗୁଡ଼ା ଶୁଖି ସାରିଲା ପରେ ତା ତଳଟା ଦିଆହେବ। ଡବଲ୍ ଡବଲ୍ ଫିନିସିଂ କରାହେଉଛି। ଏଗୁଡ଼ା ପ୍ରାୟ ଗୋଟେ 10 କିଲୋ ଅଛି। ଇସି, ବହି ନେଇକି ବାହାର ଖଟକୁ ଆସେ, ତୁ ବହୁତ କାମ ବଢ଼ଉଛି ମୋର। କହୁଛି ମୁଁ କଲର୍ ଦେବି, ତୁ ଯଦି ଦେଇଥାନ୍ତୁ ମୁଁ କ'ଣ ପାଇଁ ଏଠି ବସିଛି? ମୁଁ ପୁରା କଲର୍ ଦେଇ ସାରି ଦେଇଛି। ଏପଟେ ଅଛି ତିନିଟା, ଏପଟେ ଅଛି ତିନିଟା, ଆମ କୂଅ ଉପରେ ଅଛି ଚାରିଟା ସେ ସାଇଡ଼୍ରେ। ତାକୁ ଗୋଟେ କାର୍ପିନ ବୁଡ଼େଇ ଦେବା, ନହେଲେ ସେଟା ଶୁଖିଗଲା ପରେ ପାଣିଟା ତ ଛାଡ଼ିବନି। ନହେଲେ ଆରେ, ମୋ ହାତ ତ ଯାହା ଲାଗିଲା। ୟାକୁ ବି ରଖିବା। ତୋତେ ପୁରା କଲର୍ ଲାଗିଯାଇଛି। ଏଗୁଡ଼ା କେମିତି ଛାଡ଼ିବ କେଜାଣି। ମୋତେ ପ୍ରାୟ କଲର୍ ଦେବାକୁ ଗୋଟେ ଘଣ୍ଟା ଲାଗିଗଲା। ମୁଁ କେତେଟା ବେଳକୁ, 3ଟା ବେଳକୁ କଲର୍ ଷ୍ଟାର୍ଟିଂ କଲି, ତ ଏବେ ହେଲାଣି 4ଟା 15 କି 20 ହେଲାଣି। ତ ମୁଁ କଲର୍ ଦେବା ଭିତରେ ହିଁ ମୋ ଝିଅ ଯାଇକି କହୁଛି, ଏ କଲର୍ଟା ଯେଉଁଟା ଅଛି, ଥାର୍ଡ଼ ଯେଉଁଟା ଅଛି, ସେଇଟାକୁ ସେ କହୁଛି ମୁଁ ଦେବି। ଉପରେ ଯେତିକି କଲର୍ ନଦେଲା, ତା ତଳେ ସେତିକି ସେ କଲର୍ ପକାଇଦେଲା। ତେଣୁକରି ତାକୁ ମୁଁ ପାଠ ପଢ଼ିବାକୁ ଦେଲି। ମୁଁ କହିଲି, ତୁ ଯଦି ଏତେ କାମ କରିପାରୁଛୁ, ତୁ ଗଲୁ ପାଠ ପଢ଼ିବୁ। ସେ ତା ନୂଆ ବହି ବାହାର କରି ସେ ପଢ଼ୁଥିଲା। ସେ କୁଆଡ଼େ ଗଲା, ତା ସାଙ୍ଗକୁ ଡାକିବା ପାଇଁ ଯାଇଛି। ଏ ତମେ ସେଗୁଡ଼ା କ'ଣ ପାଇଁ ହାତ ମାରୁଛ କହିଲ ଦେଖିଆ? ଏ ତମ ଗୋଡ଼ରେ ପଡ଼ିବ। ଏଗୁଡ଼ା କେତେ ଓଜନ ଜାଣିଛ? ଗୋଟେ 10 କିଲୋ। ବର୍ତ୍ତମାନ ଏବେ ଚୁଲିରେ ଭାତ ବସେଇ ଦେଇଛି। ଇସି ସେପଟେ ଖେଳୁଛି, ମୁଁ ଯାଉଛି। ପାଣି ତ ପୁରା ଗରମ ହେଇ ଆସିଲାଣି, ଦୁଇଟା ଚାଉଳ ନେଇ ଆସେ। ଘର ତ ପୁରା ଅନ୍ଧାର ହେଇଛି, କରେଣ୍ଟ ନାହିଁ। କେମିତି କ'ଣ ଚାଉଳ ନେବା? ପୁରା ଅନ୍ଧାର, ତଥାପି ମୁଁ ଚାଉଳ ବାହାର କରିଦେଲି। ନା, କରେଣ୍ଟ ଆସିଲା ଏବେ। ଓହ, କି ଗରମ ହେଉଛି ଲୋ ମା। ଏବେ ଚାଉଳରେ ତ ଗୁଡ଼ି ଅଛି, ଗୋଟେ ଗୋଟେ ଛୋଟ ଛୋଟ ଗୁଡ଼ି ଅଛି, ତାକୁ ବାଛିବା ପାଇଁ ପଡ଼ିବ। ପ୍ରାୟ ଗୋଟେ ଗୋଟେ ଅଛି। ମୋ ଚାଉଳ ଆଣିଲା ମାତ୍ରେ କୁକୁଡ଼ା ମୋ ପାଖକୁ ଧାଇଁ ଆସିବେ।
ଆଗ ସାଇଡ଼୍ରେ ଯେତିକି, ଏ ସାଇଡ଼୍ରେ ସେତିକି। କ'ଣ ହେଲା? ୱାଓ, କି ତମ କାନ ଫୁଲ ହେଲା ମା, କେଉଁଠୁ କିଣିଛ, କେଉଁ ଦୋକାନରୁ? ହୁଁ।
ଚୁଡ଼ି ଭାଙ୍ଗି ଯାଇଛି।
ତମ ଚୁଡ଼ି ଗୁଡ଼ା ଭାଙ୍ଗି ତମେ ଏମିତି ପିନ୍ଧୁଛ କ'ଣ ପାଇଁ? ତମକୁ କେମିତି ଦେଖାଯାଉଛି ଜାଣିଛ? ଏ ପିଲାଟିର ତା ଇୟରିଙ୍ଗସ୍ ଗୁଡ଼ା କେମିତି ହେଇଛି, ବଢ଼ିଆ ହେଇଛି। ସେତେବେଳେ ମାନେ ଦିନ ବେଳକୁ ଆମର ଗ୍ରୁପ୍ ମିଟିଂ ସରିନଥିଲା। ଏବେ ମାନେ ପଇସା ଦେଲେ ତ ମୁଁ ଲେଖିଦେଇଛି। ମାନେ ଏତେ ବ୍ୟସ୍ତ କଲେ ମୁଁ ଚାଉଳ ବି ପକେଇନି, ମୋ ନିଆଁ ପୁରା ଲିଭି ଯାଇଛି। ଗ୍ରୁପ୍ ଖାତାକୁ ବର୍ତ୍ତମାନ ରଖିଦେବା, ଟିକେ କାମ ଆଗ କରିବା, ତାପରେ ଯେଉଁ କଥା। ସନ୍ଧ୍ୟା କେତେ ହେଲାଣି? ଆଜି ମୋ ରୋଷେଇ ଲେଟ୍, କାମ ସବୁ ଲେଟ୍। 6ଟା 25। ଥରେ ନିଆଁ ଲିଭିଲେ ଜଳେଇବା ପାଇଁ ଭାରି କଷ୍ଟ। ଏ ଝୁଡ଼ି କାଠ ଗୁଡ଼ା ବୋଲି ଏମିତି ହଇରାଣ ଲାଗୁଛି। ତମ ନିଆଁ ତ ଜାଳି ଦେଇଛି, ଏବେ ଯାଉଛି ଖାଲି ଜଲ୍ଦି ଜଲ୍ଦି ଟିକେ ଚାଉଳ ଟିକେ ପକେଇଦେବା। ମାଲୁ ମୋ ଜନ୍କୁ ଆଜି ଖାଇବା ପାଇଁ ଦେଇନି। ଏବେ ସନ୍ଧ୍ୟାରେ କ୍ଷୀର ଫେଣି ଗରମ କରିନି, ଚାଉଳକୁ ପାଛୁଡ଼ିନି। ଯାହା ହଉ ଜଳିଲା। ଟିକେ ଯଦି ଜଳି ଯାଇଥିବ, ଚୁଲି ପାଖରେ ନଥିଲେ କାଠ ସବୁ ବାହାରକୁ ପଳେଇ ଆସିଥିବ, ନିଆଁ ପୁରା ଲିଭିଯିବ। ସେଥିପାଇଁ ୟା ପାଖରେ ମୋତେ ବସିବା ପାଇଁ ପଡ଼େ ଚୁଲି ପାଖରେ। ଯେତେବେଳେ ମୁଁ ଝୁଡ଼ି କାଠ ଜଳେ, ଚୁଲି ପାଖରେ ମୋତେ ବସିବା ପାଇଁ ପଡ଼େ। ତ ଏବେ ମୁଁ କାମ ସାରିନି, ଆମର ଟିକେ ମିଟିଂ ଚାଲିଥିଲା, ଗ୍ରୁପ୍ ମିଟିଂ, ସେଥିପାଇଁ ମୁଁ ଆଜି ବହୁତ ଲେଟ୍ ରୋଷେଇ କଲି। ଇସି, ଏ ଇସି, ଏ ପିଲା କ'ଣ କରୁଛନ୍ତି? ସନ୍ଧ୍ୟା ହେଲାଣି ପୁରା। ଇସି, ଏ ଝିଅ, ତମ ରାତି ହେଇନାହିଁ କି? ହାଁ, ଏଇ ପୁରା ଖେଳିବାରେ ପୁରା ପାଗଳ ହେଇଯାଇଛନ୍ତି। ଆଙ୍କୁ ଡାକେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ରାତି ହେଇଛି କି ନାହିଁ? ହଁ ଆଜ୍ଞା। ଏ ବାଉଁଶ ଉପରେ କ'ଣ ବସୁଛ? ଆସ। ଆସ ଆସ, ଜଲ୍ଦି ଆସ ଘରକୁ। ଆରେ ଏବେ ପବନ ଦେଉଛି, ସାପ ଫାପ କେତେ ପୋକ ଜୋକ ବୁଲିବେ। ତମେ ଏମିତି ପଡ଼ିଆ ସାରା ଏବେ ଖେଳିବ ତମେ ଦୁଇଟା ସାରା। ଆଉ ତମ କାନ ଫୁଲ କୁଆଡ଼େ ଦେଲ ରାକ୍ଷୀ? ତମ କାନ ଫୁଲ କୁଆଡ଼େ ଦେଲ? ହଉ ଦିଅ, ମୁଁ ପିନ୍ଧେଇ ଦେବି ଆଉ ଥରେ, ପିନ୍ଧେଇ ତମ ଘରକୁ ଯିବ। ଦିଟା ସାରା ଧରିଛ? ହଉ ଦିଅ। ଟା ଶୁଖି ଯାଇଛି, ମୁଁ ତାକୁ ରୁମ୍କୁ ନେଇ ଆସିଛି। ପୁରା କାଲି କଲର୍ ଦିଆଯାଇଥିଲା, ଆଣିକି ବାହାରେ ଥୋଇ ଦେଇଛି।